ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥିନୀ ଏବଂ 4 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ବିବେକାନନ୍ଦ ଦୀକ୍ଷିତଙ୍କ ବିଜୟ ଲାଗି ମଙ୍ଗ ଧରିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ଏଥିସହ ବିରୋଧୀ ଦଳଙ୍କୁ ଏପରି ଭାବେ ମୁକାବିଲା କରାଯିବ ଯେ ଚଳିତ ନିର୍ବାଚନରେ ସେମାନେ ଲଢ଼େଇ କରିବାକୁ ବି ମଇଦାନକୁ ଆସିବେ ନାହିଁ ବୋଲି କହିଛନ୍ତି ବ୍ୟୋମକେଶ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ଶାସନ କାଳରେ ବହୁବିଧ ଯୋଜନା କାର୍ଯ୍ୟକ୍ଷମ କରାଯାଇଛି। ବିଜୁ ଜନତା ଦଳର ବିକଳ୍ପ ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରାଯାଉଛି ବୋଲି ନାରା ଦେଇ ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି। ବ୍ଲକ ସଭାପତି ପ୍ରତାପ ଧଳଙ୍କ ପୌରୋହିତ୍ୟରେ ଚଳିତ ମାସ 16 ତାରିଖରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କୁଦକାନ୍ତି, ଯଶୀପୁର, ଶୁଭଦିଆ, ବଳସାହି, ବାରାକୋଲା, ଠିଆକୋହ୍ଲା, କସିମିଳା ଗୋଠ ଆଦି ଗ୍ରାମ ପରିକ୍ରମା କରି ଭୋଟରଙ୍କ ପ୍ରିୟ ଭାଜନ ହୋଇଛନ୍ତି। ଏହି ପଞ୍ଚାୟତର 19ଟି ୱାର୍ଡର ମୋଟ ଭୋଟର ସଂଖ୍ୟା 7250। ଗତଥର ସମିତି ସଭ୍ୟା ଶ୍ରଦ୍ଧାଞ୍ଜଳି ଧଳ ବିରୋଧୀଙ୍କ ଠାରୁ 500ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ। ତେବେ ଚଳିତ ବର୍ଷ ମଧ୍ୟ ଜିତିବାର ଆଶା ରଖିଛି ବିଜେଡି। ସେପଟେ କଂଗ୍ରେସ ପ୍ରଚାର ଜୋରଦାର ଚାଲିଛି। ପ୍ରଦେଶ କଂଗ୍ରେସ ସମ୍ପାଦକ ସତ୍ୟାନନ୍ଦ ରାଉତ ଚଳିତ ବର୍ଷ ବିଜେଡିକୁ ପାନେ ଚଖାଇବ ବୋଲି ମତ ରଖିଛନ୍ତି। ଲୋକେ ଆଉ ବିଜେଡିକୁ ବିଶ୍ୱାସ କରୁନଥିବା ସେ କହିଛନ୍ତି।
ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ଆଗାମୀ ଦିନରେ ଦେଖିବେ, 128 ଜିଲ୍ଲା ପରିଷଦ ଥିଲା, ଆମେ 300 ପାଖାପାଖି ନିର୍ଣ୍ଣାୟକ ଭୂମିକା ନେବୁ। ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ ଆମେ ଭଲ ସ୍ଥିତିରେ ରହିବୁ। ଆଉ ଚାନ୍ଦବାଲିର 6 ଗୋଟି ଜିଲ୍ଲା ପରିଷଦରୁ ଆମେ ପାଖାପାଖି 50% ଜିତିବୁ।
ଉତ୍ସାହ ସହକାରେ ଆପଣ ଜାଣୁଥିବେ, ହଜାର ହଜାର ରାଲିରେ ଲୋକ ଯେଉଁ ଯୋଗ ଦେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ, ଏଠୁ ପିଏସ୍ ମେମ୍ବର କରିକି ଛାଡ଼ିବେ। ତାପରେ ଦଳର ହାଇକମାଣ୍ଡର ନିଷ୍ପତ୍ତି ନେବେ ସେ ବ୍ଲକର ଅଧ୍ୟକ୍ଷା କରିବା ପାଇଁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଦ୍ୱିତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳି ଧଳ ପୁଣି ଅଧ୍ୟକ୍ଷ ହେବାର ସୁଯୋଗ ପାଇବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।